କେମିତି ଅଛନ୍ତି? ମୁଁ ଆଶା କରୁଛି ଭଲରେ ଥିବେ। ଏହା ମୁଁ ସର୍ଟ ଭିଡ଼ିଓ କାହିଁକି ବନେଇଲି ନା, ଆଜି ମାନେ ବାତ୍ୟା ଦାନାର ପ୍ରଭାବ କ'ଣ କେମିତି। ଆମେ ହେଲା ଅନୁଗୁଳ ଜିଲ୍ଲା, ଦେଖିପାରୁଥିବେ ବାତ୍ୟା ଦାନାର ପ୍ରଭାବ କିଛି ଆମ ପଟେ ବି କିଛି ମାନେ କମ୍ ପଡ଼ିଛି, ହେତେ ବି ବେଶୀ ପଡ଼ିନି। ଦେଖିପାରୁଥିବେ ଅପଡ଼େଟ୍ କେମିତି ଅଛି, ଦେଖିପାରୁଥିବେ ମାନେ କମ୍ କମ୍ କାଦୁଅ ହେଇଯାଇଛି, କମ୍ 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 ହେଇଛି ପୁରା ବାତ୍ୟା। ତ ବାତ୍ୟା ଦାନା ଆପଣମାନଙ୍କ ଆଡ଼େ କେମିତି କ'ଣ ପ୍ରଭାବ, ତ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଜି ସେଥିପାଇଁ ମୁଁ ଖାଲି ଆପଣମାନଙ୍କୁ ଅପଡ଼େଟ୍ ଦେଇଦେଉଛି। ଆମେ ଆମର ଅନୁଗୁଳ ଜିଲ୍ଲାରେ ଦେଖିପାରୁଥିବେ କେମିତି କହୁଥିଲେ କି ଅନୁଗୁଳ ଜିଲ୍ଲା ବହୁତ ପ୍ରବଳରୁ ପ୍ରବଳ ଥିବ, ଦେଖିଲା ବେଳକୁ ଦେଖିପାରୁଥିବେ କେମିତି କ'ଣ ଅଛି, କମ୍ କମ୍ ସବୁ ହେଇଛି। ମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଭଲରେ ଥିବେ। ଏହା ମୁଁ ସର୍ଟ ଭିଡ଼ିଓ କାହିଁକି ବନେଇଲି ନା, ଆଜି ମାନେ ବାତ୍ୟା ଦାନାର ପ୍ରଭାବ କ'ଣ କେମିତି। ଆମେ ହେଲା ଅନୁଗୁଳ ଜିଲ୍ଲା, ଦେଖିପାରୁଥିବେ ବାତ୍ୟା ଦାନାର ପ୍ରଭାବ କିଛି ଆମ ପଟେ ବି କିଛି ମାନେ କମ୍ ପଡ଼ିଛି।